ମୋର 50 ବର୍ଷ ରାଜନୈତିକ ଅଭିଜ୍ଞତା ଭିତରେ ମୁଁ କେବେ ଦେଖିନଥିଲି ଚାଷୀ ସାର ପାଇଁ କାନ୍ଦିବା। ଚାଷୀ ଯେଉଁଭଳି ଭାବରେ ସାର ପାଇଁ କାନ୍ଦୁଛି, ରାଜରାସ୍ତାରେ ଠିଆ ହେଇଛି, ଲାଇନ୍ କରୁଛି, ହତାଶ ହେଇଯାଉଛି, ଚେତା ବୁଡ଼ି ଯାଉଛି। କାରଣ ସିଏ କରଜ କରି ଧାନ ତଳି ଆଣି ବିଲରେ ରୋଇ ଦେଇଛି, ଧାନ ଚାଷ କରିଛି, ଧାନ ଗଛ ହେଇଯାଇଛି, ବର୍ଷା ବି ହେଇଛି, ସାର ମୁଠେ ଦେଲେ ସେ ଫସଲ ପାଇବ। ଏବଂ ତା ସାରକୁ ଚୋରି କରିଛି ଭାରତୀୟ ଜନତା ପାର୍ଟି ସରକାର। ଭାରତୀୟ ଜନତା ପାର୍ଟି ସରକାର ତା ସାରକୁ ଚୋରି କରିଛି ଏବଂ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଇଏ ସମସ୍ତେ ଏଥିରେ ସମ୍ପୃକ୍ତ। ଏବଂ ଯେଉଁଠି ସାର ଚୋରା ବିକ୍ରି ହେଉଛି, କେନ୍ଦ୍ର ସରକାର କହୁଛି ମୁଁ ସାର ଦେଉଛି, ରାଜ୍ୟ ସରକାର କହୁଛି ଆମକୁ ପାଖରେ ସାର ନାହିଁ, ଦୋକାନରେ ସାର ମିଳୁନାହିଁ, କଳାବଜାରୀଙ୍କ ପାଖରେ ସାର ମିଳୁଛି। ଉତ୍କଟ ଦର ବୃଦ୍ଧି କରିକି ସାର ବିକ୍ରି ହେଉଛି, ଚାଷୀ କିଣିପାରୁନାହିଁ ଏବଂ ସରକାରୀ ଦରରେ ଚାଷୀ ସାର କିଣିବା ପାଇଁ ରାସ୍ତାରେ ଠିଆ ହେଉଛି। ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଭାରତୀୟ ଜନତା ପାର୍ଟି ସରକାରକୁ କୌଣସି ପରିସ୍ଥିତିରେ କ୍ଷମା କରିବନି, କ୍ଷମା କରିବନି ଚାଷୀ। ଯେଉଁଭଳି ଭାବରେ ତାର ଉତ୍ପୀଡ଼ନ ହେଇଛି, ତାକୁ କହିଥିଲେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବେ, ତାହା ଦେବା ସମ୍ଭବ ହେଲାନି। କହିଥିଲେ ସବୁ ଧାନକୁ କିଣିଦେବେ, ତାହା ମଧ୍ୟ ସମ୍ଭବ ହେଲାନି। କହିଥିଲେ କଟଣୀ ଛଟଣୀ କରିବୁନି, ତାହା ମଧ୍ୟ ସମ୍ଭବ ହେଲାନି। ରାଇଘରର ଚାଷୀ ମଧ୍ୟ ଧାନର ପଇସା ଦେଇଥିଲେ, ଏପର୍ଯ୍ୟନ୍ତ ଚାଷୀ ପଇସା ପାଇନାହାନ୍ତି ଏବଂ ମଣ୍ଡିରେ ଧାନ ଗଜା ହେଇଯାଉଛି। ତେଣୁ ଇଏ ଗୋଟେ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ବିଜେପି ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ସରକାର। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକ ସମସ୍ତ ଜ୍ଞାତସାରରେ ଇଏ ଚୋରା କାରବାର ହେଉଛି ଏବଂ କଳାବଜାରୀମାନେ ସାରକୁ ନେଇକି ରଖୁଛନ୍ତି, ଚଢ଼ା ଦରରେ ବିକ୍ରି କରୁଛନ୍ତି, ଚାଷୀ ଚଢ଼ା ଦରରେ କିଣିପାରୁନାହିଁ ଏବଂ ବର୍ତ୍ତମାନ ଚାଷର ଏକ କୃତ୍ରିମ ଅଭାବ ସୃଷ୍ଟି କରି ଏ ସରକାର ବର୍ତ୍ତମାନ ନାରା ଦେଉଛି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି। ଉପର ଇଞ୍ଜିନ୍ ଯଦି ସାର ପଠେଇଛି, ତଳ ଇଞ୍ଜିନ୍ କେଉଁଠି ବିକ୍ରି କରିଛି? ଜବାବ ଦିଅନ୍ତୁ ଲୋକମାନଙ୍କୁ। ଏମାନଙ୍କ ପାଖରେ ତଥ୍ୟ ନାହିଁ, କାରଣ ସରକାର ଏତେ ପାରଙ୍ଗମ ହେଇନି ବର୍ତ୍ତମାନ ସୁଦ୍ଧା। ଏ ସରକାର ପାଖରେ ଏତେ ତଥ୍ୟ ନାହିଁ ବର୍ତ୍ତମାନ ସୁଦ୍ଧା ଯେ ସେ ସିଧାସଳଖ ଭାବରେ କହିପାରିବେ ଯେ କେତେ ଚାଷୀଙ୍କର ଚାଷ ଅଛି ଏବଂ କେତେ ଚାଷୀକୁ କେତେ ସାରର ଆବଶ୍ୟକତା ଅଛି, କେଉଁ ଚାଷୀଙ୍କୁ ସାର ତୁରନ୍ତ ଦିଆଯିବ, କେଉଁମାନେ ଟିକେ ଯେଉଁମାନେ ଅଧିକ ଅମଳକ୍ଷମ ଧାନ କରିଛନ୍ତି ନିର୍ଦ୍ଦିଷ୍ଟ ସମୟରେ ଯଦି ସାର ନ ପକାଇବେ, ସେ ମନ ଚାଷର ଯେଉଁ ଉତ୍ପାଦିତ ଧାନକୁ ସେ ପାଇବା ସମ୍ଭବପର ହେଇପାରିବ। ପଦକ୍ଷେପ ଆମେ ତ ଲଢ଼େଇ କରିବୁ, କରୁଛୁ, କରିବୁ ଏବଂ ଚାଷୀ ଏଭଳି ଭାବରେ ଲଢ଼େଇ କରିବେ। ଯେତେବେଳେ ଚାଷୀ ରାଜରାସ୍ତାକୁ ଓହ୍ଲେଇଲେଣି, ଆମେ ତ ପ୍ରତିଦିନ ସେ ରାଜରାସ୍ତାକୁ ବିଜେଡ଼ି ନୂଆ କଲା, ପ୍ରଥମେ ବାହାରିଛି, କାଲି ଗୋଟିଏ ଆନ୍ଦୋଳନ ପାଇଁ ସେ ବାହାରିଛି। ଆମେ ତ ପ୍ରେସ୍ ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ଦେଉଛୁ ଏବଂ ସବୁ ଅଞ୍ଚଳରେ ଯେଉଁମାନେ ରାସ୍ତାରେ ଠିଆ ହେଉଛନ୍ତି ସେଠି ଯାଇକି ଚାଷୀ, ଯିଏ ଚାଷୀ ହେଉଛନ୍ତି କଂଗ୍ରେସ ଲୋକ, ଚାଷୀ ଯେଉଁମାନେ ଆନ୍ଦୋଳନ କଲା ଭଳି ଯାଇକି ଠିଆ ହେଉଛନ୍ତି ରାଜରାସ୍ତାରେ ସାର ପାଇବା ପାଇଁ, ସେମାନେ ସବୁ କଂଗ୍ରେସର ଲୋକ। ଆନ୍ଦୋଳନ ଖାଲି ଯାଇକି ବ୍ୟାରିକେଡ଼ ଠେଲିଦେଲେ ଆନ୍ଦୋଳନ ହୁଏନି। ଆନ୍ଦୋଳନ ମାନସିକ ସ୍ତରରେ ସେମାନେ ନିଷ୍ପତ୍ତି ନେଲେଣି, ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କଂଗ୍ରେସ ନ ଆସିଲେ ଚାଷୀ ନ୍ୟାୟ ପାଇବନି।